ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଆଜି ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ କଳା ଠାକୁର ପକ୍ଷରୁ ସମସ୍ତ ଶ୍ରୋତାମାନଙ୍କୁ ଭଗବାନ ଶ୍ରୀ ଜଗନ୍ନାଥ ହନୁମାନ ଜୟନ୍ତୀ ଅବସରରେ ଉତ୍କଳୀୟ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ଆଜି ପବିତ୍ର ମହାବିଷୁବ ସଂକ୍ରାନ୍ତି। ସକଳ ଶକ୍ତିର ଆଧାର ଭଗବାନ ସୂର୍ଯ୍ୟ ନାରାୟଣ ଆଜି ମହାବିଷୁବ ରେଖାରେ ବିରାଜମାନ କରୁଥିବା ଆକୁ ବିଷୁବ ସଂକ୍ରାନ୍ତି ବୋଲି କୁହାଯାଇଥାଏ। ଏବଂ ଭଗବାନ ଶ୍ରୀ ମନୋଜବಂ ମାମୃତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧିମତାಂ ବରିଷ୍ଠಂ ବାତାନ୍ତଜಂ ବାନରଦୂତ ମୁଖ୍ୟಂ ତ୍ୱମ ରାମଦୂତಂ ଶରଣಂ ପ୍ରପଦ୍ୟେ। ଭଗବାନ ରାମ ଭକ୍ତ ହନୁମାନଙ୍କର ଆଜି ଜୟନ୍ତୀ ଉତ୍ସବ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଆଜି ହନୁମାନ ଜୟନ୍ତୀ ଯଥା ବିଧି ବିଧାନ ପରମ୍ପରା ଅନୁସାରେ ପାଳନ କରାଯାଇଥାଏ। ପ୍ରାତ ସମୟରୁ ଦ୍ୱାର ଫିଟାଯାଇ ଭଗବାନଙ୍କର ଶ୍ରୀମଙ୍ଗଳ ଆଳତୀ, ନିତ୍ୟ ମଙ୍ଗଳ ଆଳତୀ ପରେ ନିତ୍ୟ ଅବକାଶ, ତତପରେ ମହାପ୍ରଭୁଙ୍କର ବେଶ ସମ୍ପନ୍ନ ହୋଇ ଗୋପାଳ ବଲ୍ଲଭ ଭୋଗ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ମାଳା ମୁକୁନ୍ଦ ଶିରସାମ ନୃପମ ପ୍ରମୋଦ ସ୍ୱୟଂ ଭଗବାନ ଜଗନ୍ନାଥ ହନୁମାନଜୀଙ୍କୁ ଆଜ୍ଞାମାଳ ପ୍ରଦାନ କରିଥାନ୍ତି। ଆଜ୍ଞାମାଳ ଧାରଣ କରି ଭଗବାନ ଶ୍ରୀ ଜଗନ୍ନାଥ ମନ୍ଦିରର ଚତୁର୍ଦ୍ୱାରରେ ସ୍ୱୟଂ ପୂର୍ବଦ୍ୱାରରେ ଫତେ ହନୁମାନ, ଦକ୍ଷିଣ ଦ୍ୱାରରେ ବାରାଭାଇ ହନୁମାନ, ପଶ୍ଚିମ ଦ୍ୱାରରେ କାନପତ୍ତା ହନୁମାନ, ଉତ୍ତର ଦ୍ୱାରରେ ତପସ୍ୱ ହନୁମାନ, ଚାରି ଦ୍ୱାରର ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇଥାଏ। ତତପରେ ମହାପ୍ରଭୁ ମହାର ଘଣ୍ଟ ମୃଦଙ୍ଗ ମହାଆଡ଼ମ୍ବରର ସହିତ ଜଗନ୍ନାଥ ବଲ୍ଲଭକୁ ଯାଇଥାନ୍ତି। ସୁଡ଼ଙ୍ଗ ହନୁମାନଙ୍କ ନିକଟରେ ଆଜ୍ଞାମାଳ ପ୍ରାପ୍ତ ହୋଇ ଭଗବାନ ପୁନର୍ବାର ମହାପଟୁଆରରେ ସ୍ୱୟଂ ଭଗବାନ ହନୁମାନଜୀ ବେଡ଼ି ପଡ଼ି ସମୁଦ୍ର କୂଳରେ ବିରାଜମାନ କରିଥିବା ବେଡ଼ି ହନୁମାନଙ୍କୁ ଆଜ୍ଞାମାଳ ପ୍ରଦାନ କରାଯାଇ ପ୍ରତ୍ୟାବର୍ତ୍ତନ କରନ୍ତି ଜଗନ୍ନାଥ ବଲ୍ଲଭକୁ। ଜଗନ୍ନାଥ ବଲ୍ଲଭରେ ଭୋଗ ନୀତି କାନ୍ତି ବନ୍ଦାପନା ଅନୁଷ୍ଠିତ ହୋଇ ପ୍ରତ୍ୟାବର୍ତ୍ତନ କରନ୍ତି ହନୁମାନ। ଏବଂ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ମଧ୍ୟାହ୍ନ ଧୂପ ପୂଜା ପୂର୍ବରୁ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି, ନୂଆ ଲୁଗା ଲାଗି, ଛଅ ମୂର୍ତ୍ତି ଅଳଙ୍କାର ଲାଗି ହୋଇ ପୂଜା ସମ୍ପନ୍ନ ପରେ କର୍ପୂର ଆରତ୍ରିକ, ଅକ୍ଷତ ବନ୍ଦାପନା, ଭୂତବର୍ତ୍ତୀ ଆରତ୍ରିକ ବନ୍ଦାପନା ଅନୁଷ୍ଠିତ ହୋଇଥାଏ। ତେଣୁ ଏହିପରି ଭାବରେ ଶ୍ରୀମନ୍ଦିରରେ ଏହି ପାରମ୍ପରିକ ବିଧିବିଧାନ ଅନୁସାରେ ମହାପ୍ରଭୁଙ୍କର ମହାବିଷୁବ ସଂକ୍ରାନ୍ତିର ପର୍ବ ପାଳନ କରାଯାଏ। ଆଜି ନୂତନ ପଞ୍ଜିକାର ପ୍ରଚଳନ, ଯେଉଁ ପଞ୍ଜିକା ବସନ୍ତ ପଞ୍ଚମୀ ଦିନ ତାହା ଲେଖା ହୋଇଥିଲା, ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି ହୋଇଥିଲା। ଆଜି ସେଇ ପଞ୍ଜିକା ଯାହା ଉତ୍କଳୀୟ ମାନଙ୍କର ଦର୍ପଣ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁ ପଞ୍ଜିକାର ବିଧାନ ଅନୁସାରେ ଆମେ ଦୈନନ୍ଦିନ ଜୀବନଯାପନ କରିଥାଉ, ବ୍ରତ, ଉପବାସ, ବିବାହ, ବ୍ରତ ପ୍ରତିଷ୍ଠା, ଘର ଗୃହ ପ୍ରତିଷ୍ଠା ଆଦି ସମସ୍ତ ଭଲ ମନ୍ଦ କର୍ମ ଜାଣିବା ହେଉଛି ଆମର ପାଞ୍ଜିକା, ହେଉଛି ଆମର ଦର୍ପଣ। ପାଞ୍ଜିକାକୁ ଦେଖି ଆମେ ସମସ୍ତ ନୀତି ନିୟମ ପାଳନ କରିଥାଉ। ସେଇ ପଞ୍ଜିକା, ନୂତନ ପଞ୍ଜିକାର ଆଜି ପ୍ରଚଳନ ହୋଇଥାଏ। ଏବଂ ଆଜି ପଣା ସଂକ୍ରାନ୍ତି, ଆଜି ଘରେ ଘରେ ପଣା ଭୋଗ ହୋଇ ଏହି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଘରୁ ଉଦ୍ଧାର ପାଇ ସମସ୍ତ ଲୋକମାନେ ବ୍ରାହ୍ମଣକୁ ସନ୍ତୁଷ୍ଟ କରିବା ପାଇଁ ପ୍ରପାନକ ପ୍ରଦାନ କରିଥାନ୍ତି। ଏବଂ ବସୋଧାରା ବୃନ୍ଦାବତୀ ଚୌରାମୂଳରେ ବସୋ ପବିତ୍ରମସି ଶତଧାରಂ, ବସୋ ପବିତ୍ରମସି ସହସ୍ରଧାରಂ, ପ୍ରଚଣ୍ଡ ଗ୍ରୀଷ୍ମରେ ଧରଣୀ ମାତାକୁ ଶୀତଳ କରିବା ପାଇଁ ବସୋଧାରାର ଦେବାର ପ୍ରଚଳନ ଆଜି ପବିତ୍ର ମେଷ ସଂକ୍ରାନ୍ତି ଠାରୁ ବୃଷ ସଂକ୍ରାନ୍ତି ପର୍ଯ୍ୟନ୍ତ ଏକ ମାସ ବ୍ୟାପୀ ଆଜିଠାରୁ ବସୋଧାରା ପ୍ରଦାନର ବିଧାନ ରହିଅଛି। ଏହିପରି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ହନୁମାନ ଜୟନ୍ତୀ, ପଣା ସଂକ୍ରାନ୍ତି, ନୂତନ ପାଞ୍ଜିକର ପ୍ରଚଳନ, ବସୋଧାରା ପ୍ରଦାନ, ଏହିପରି ଭାବରେ ଆଜିର ଏହି ପବିତ୍ର ଦିବସ ଏବଂ ଜେଗା ଆଖଡ଼ା କୋଟ ଗଡ଼ମାନଙ୍କରେ ଭେଣ୍ଡିଆ ଯୁବକମାନେ ହନୁମାନଙ୍କୁ ଉପାସନା କରି କୁସ୍ତି କସରତ, ନିଝାମ ମୁଦଗର, ଡମ୍ବୁରୁ ମୁଦଗର, ପଟା ଲାଠି କୁସ୍ତି କସରତ କରି ହନୁମାନଙ୍କୁ ଉପାସନା କରିଥାନ୍ତି। ତେଣୁ ଆଜିର ଏହି ପବିତ୍ର ଦିବସରେ ସମସ୍ତଙ୍କର ଜୀବନ ଆନନ୍ଦମୟ ହେଉ, ମଙ୍ଗଳମୟ ହେଉ, କଲ୍ୟାଣମୟ ହେଉ, ଏହା ହିଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହନୁମାନଙ୍କ ନିକଟରେ କୋଟି କୋଟି ପ୍ରଣାମ ପ୍ରାର୍ଥନା।
କଳା ଠାକୁର।